ସ୍ୱାର୍ଥର ସମ୍ପର୍କ: ଏକ ଆବେଗପୂର୍ଣ୍ଣ କାହାଣୀ। ଏକ ବଡ଼ ସାହୁକାର ଏକ ଗାଁରେ ରହୁଥିଲେ। ସାହୁକାର ବହୁତ ଧନୀ ଥିଲେ। ନିକଟସ୍ଥ ଅନେକ ଗାଁରେ ତାଙ୍କର ଏକ ବଡ଼ ନାମ ଥିଲା। କିନ୍ତୁ ଏହି ସାହୁକାର ତାଙ୍କ ଟଙ୍କା, ସ୍ଥିତି ଏବଂ ନାମ ପାଇଁ ବହୁତ ଗର୍ବିତ ଥିଲେ। ସେ ନିଜ ନାମକୁ ବଞ୍ଚାଇବା ବିଷୟରେ ଅତ୍ୟଧିକ ଚିନ୍ତା କରୁଥିଲେ। ଏବଂ କାହାର ଭାବନାକୁ ଧ୍ୟାନ ନଦେଇ ସେ ଯାହା କରୁଛନ୍ତି ସେସବୁ ଉଚିତ ବୋଲି ଭାବୁଥିଲେ। ବହୁ ବର୍ଷ ପରେ ଏହି ସାହୁକାରଙ୍କର ଏକ ସନ୍ତାନ ହେଲା। ତାଙ୍କ ଖୁସିର ଉତ୍ସବ ପାଳନ କରିବା ପାଇଁ ସାହୁକାର ତାଙ୍କ ଘରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଥିରେ ସେ ଆଖପାଖ ଗାଁର ସମସ୍ତ ଧନୀ ଲୋକଙ୍କୁ ଏବଂ କେବଳ ସେହି ସମ୍ପର୍କୀୟମାନଙ୍କୁ ଆମନ୍ତ୍ରଣ କରିଥିଲେ। ସାହୁକାରଙ୍କ ପ୍ରକୃତ ଭଉଣୀ ମଧ୍ୟ ନିକଟ ଗ୍ରାମରେ ରହୁଥିଲେ। କାରଣ ଆଜିକାଲି ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ସେ ଏହି କାର୍ଯ୍ୟକ୍ରମ ପାଇଁ ନିଜ ଭଉଣୀକୁ ମଧ୍ୟ ନିମନ୍ତ୍ରଣ କରିନଥିଲେ। ସାହୁକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଏତେ ବଡ଼ ଥିଲା ଏବଂ ଏହା ବ୍ୟତୀତ ଏତେ ସଂଖ୍ୟକ ପ୍ରସିଦ୍ଧ ତଥା ଧନୀ ବ୍ୟକ୍ତି ଏଥିରେ ଯୋଗ ଦେବାକୁ ଯାଉଥିଲେ ଯେ ଏହି କାର୍ଯ୍ୟକ୍ରମର ଆଲୋଚନା ପ୍ରତ୍ୟେକ ଗାଁରେ ଆରମ୍ଭ ହେବାକୁ ଲାଗିଲା। ଏହି ଖବର ସାହୁକାରଙ୍କ ଭଉଣୀ ପାଖରେ ମଧ୍ୟ ପହଞ୍ଚିଥିଲା। ଭଉଣୀ ଜାଣି ବହୁତ ଖୁସି ହେଲେ ଯେ ଏତେ ବର୍ଷ ପରେ ତାଙ୍କ ଭାଇ ଶେଷରେ ଏକ ସନ୍ତାନର ସୁଖ ପାଇଲେ। ଭଉଣୀ ଭାବିଲା, ଭାଇ ନିଶ୍ଚୟ ଭାବରେ ଭୁଲରେ ତାଙ୍କୁ ଏ ବିଷୟରେ କହିବାକୁ ଭୁଲି ଯାଇଛନ୍ତି ଏବଂ କେହି ନିଜ ଲୋକଙ୍କୁ ନିମନ୍ତ୍ରଣ କରନ୍ତି କି? ନିର୍ଦ୍ଦୋଷ ଭଉଣୀ ତାଙ୍କ ଭାଇଙ୍କ ବିନା ନିମନ୍ତ୍ରଣରେ ସେହି କାର୍ଯ୍ୟକ୍ରମକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲା। ଯେଉଁଦିନ ସେହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେହିଦିନ ଭଉଣୀ ସକାଳୁ ନିଜ ଭାଇଙ୍କ ଘରକୁ ଯିବାକୁ ବାହାରିଲା। ରାସ୍ତାରେ ନିଜର ପୁରୁଣା ମଇଳା ପୋଷାକ ଦେଖି ସେ ଭାବିଲା ଯେ ଯଦି ମୋତେ ଅନ୍ୟ କାହା ଘରକୁ ଯିବାକୁ ପଡ଼ିଥାନ୍ତା, ତେବେ ମୁଁ ଏପରି ପୋଷାକ ପିନ୍ଧି ଯାଇନଥାନ୍ତି। କିନ୍ତୁ ମୁଁ ମୋର ନିଜ ଘରକୁ, ବାପ ଘରକୁ ଯାଉଛି। କୌଣସି ଆବଶ୍ୟକତା ନାହିଁ ଏସବୁ ବିଷୟରେ ଚିନ୍ତା କରିବା। ସେ ନିଜ ମା'ଙ୍କ ଘରେ ପହଞ୍ଚିବା ମାତ୍ରେ ସେଠାରେ ଥିବା ଗ୍ରାଣ୍ଡ ଇଭେଣ୍ଟ ଦେଖି ବହୁତ ଖୁସି ହୋଇଗଲେ ଏବଂ ତାଙ୍କ ଭାଇ ପାଇଁ ବହୁତ ଗର୍ବିତ ହେଲେ। ସେଠାରେ ସେ ଯଥାଶୀଘ୍ର ତାଙ୍କ ଭାଇଙ୍କୁ ଭେଟିବାକୁ ଏବଂ ତାଙ୍କ ଖୁସିରେ ଯୋଗ ଦେବାକୁ ଚାହୁଁଥିଲେ। ସେ ସଙ୍ଗେ ସଙ୍ଗେ ପାହାଚ ଚଢ଼ି ଘର ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଯେ ତାଙ୍କ ଭାଇ ଅତିଥି ଭାବରେ ଆସୁଥିବା ସମସ୍ତ ଧନୀ ଏବଂ ପ୍ରସିଦ୍ଧ ଲୋକଙ୍କୁ ସ୍ୱାଗତ କରିବାରେ ବ୍ୟସ୍ତ ଅଛନ୍ତି। ଭଉଣୀ ତାଙ୍କୁ ଭେଟିବାକୁ ଯିବା ମାତ୍ରେ ତାଙ୍କ ଭାଇଙ୍କ ଆଖି ତାଙ୍କ ଉପରେ ପଡ଼ିଗଲା ଏବଂ ଭଉଣୀକୁ ଏପରି ଅପରିଷ୍କାର ପୁରୁଣା ପୋଷାକରେ ଦେଖି ଭାଇ ତାଙ୍କୁ ଭେଟିବା ପରିବର୍ତ୍ତେ ବାହାନା କରି ସେଠାରୁ ଚାଲିଗଲେ। ଭଉଣୀ ଭାବିଲା, ଏକୁଟିଆ ଭାଇ ଏତେ ଲୋକଙ୍କ ମଧ୍ୟରେ କ'ଣ କ'ଣ କରିବ? ନିଶ୍ଚୟ ଭାଇଙ୍କର କିଛି କାମ ମନେ ପଡ଼ିଗଲା ବୋଧେ, ସେଥିପାଇଁ ସେ ଚାଲିଗଲେ। ପରେ ଭଉଣୀ ତାଙ୍କ ଭାଉଜଙ୍କୁ ଭେଟିବାକୁ ଯାଇଥିଲେ। ଭାଉଜ ତାଙ୍କୁ ସ୍ୱାଗତ କରି ଖାଦ୍ୟ ଖାଇବାକୁ ଅନୁରୋଧ କରିଥିଲେ। ଭଉଣୀ ଠିକ୍ ଭାବିଲା, ଠିକ୍ ଅଛି, ପ୍ରଥମେ ମୁଁ ଖାଦ୍ୟ ଖାଇଦିଏ, ତା'ପରେ ମୁଁ ମୋ ଭାଇକୁ ଆରାମରେ ଭେଟିବି। ଭଉଣୀ ଖାଦ୍ୟ ଖାଇବା ପାଇଁ ଧାଡ଼ିରେ ବସିଥିଲେ। ସାହୁକାର ତାଙ୍କର ଗରିବ ଭଉଣୀକୁ ତାଙ୍କର ସମସ୍ତ ଧନୀ ଅତିଥିମାନଙ୍କ ମଧ୍ୟରେ ବସିଥିବାର ଦେଖିଲା। ସାହୁକାର ତାଙ୍କ ଭଉଣୀ ପୁରୁଣା ମଇଳା ପୋଷାକ ପିନ୍ଧି ଦାମୀ ପୋଷାକ ପିନ୍ଧିଥିବା ସମସ୍ତ ଧନୀ ଲୋକଙ୍କ ମଧ୍ୟରେ ବସିଥିଲେ। ଏହା ଦେଖି ସେ ସହିପାରିଲେ ନାହିଁ। ସେ ତାଙ୍କ ଭଉଣୀକୁ ଡାକିଲେ, ଭଲ ଏବଂ ଖରାପ କରି ବହୁତ ଶୁଣାଇଲେ ଏବଂ ସେଠାରୁ ଚାଲିଯିବାକୁ କହିଲେ। ଭଉଣୀ ନିଜ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କୁ ଏପରି ବ୍ୟବହାର କରାଯିବ ଏବଂ ନିଜ ଘରେ ମଧ୍ୟ। ଅପମାନିତ ହେବା ପରେ ଭଉଣୀ ତୁରନ୍ତ ତାଙ୍କ ଶାଶୁ ଘରକୁ ଚାଲି ଆସିଲେ। ଭଉଣୀ ଏହି କଥାକୁ ହଜମ କରିପାରିଲେ ନାହିଁ କି ତାଙ୍କ ନିଜ ଭାଇ ତାଙ୍କର ଏତେ ଖରାପ ବ୍ୟବହାର କଲେ। ତାଙ୍କ ଆଖିରୁ ଲୁହ ବନ୍ଦ ହେଉନଥିଲା। ବାଟରେ ସେ ତାଙ୍କର ପୁରୁଣା ବନ୍ଧୁଙ୍କୁ ଭେଟିଲେ। ସେହି ବନ୍ଧୁ ତାଙ୍କୁ କାନ୍ଦିବାର କାରଣ ପଚାରିଥିଲେ। ଭଉଣୀ ତାଙ୍କୁ କିଛି କହିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ବନ୍ଧୁଙ୍କ ବାରମ୍ବାର ଅନୁରୋଧ କ୍ରମେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣା ତାଙ୍କୁ କହିଥିଲେ। ତାଙ୍କ ବନ୍ଧୁ ଜଣେ ବୁଦ୍ଧିମାନ ମହିଳା ଏବଂ ବହୁତ ବ୍ୟବହାରିକ ଚିନ୍ତକ ଥିଲେ। ସେ କହିଥିଲେ, ଯଦି ତୁମେ ମୋ କଥା ଶୁଣିବ, ଦିନେ ତୁମର ଭାଇ ନିଜେ ତୁମକୁ ତାଙ୍କ ଘରକୁ ଡାକିବେ ଏବଂ ତୁମକୁ କ୍ଷମା ମାଗିବେ। ଭଉଣୀ ତାଙ୍କୁ କହିଥିଲେ ଯେ ମୁଁ ସବୁକିଛି ମାନିବି, ମୋତେ କୁହ ମୁଁ କ'ଣ କରିବି? ବନ୍ଧୁ କହିଛନ୍ତି ଯେ ତୁମେ ଏହି ଅପମାନ, ଏହି ଦୁଃଖକୁ ଗୋଟେ ପଟେ ରଖ ଏବଂ କିଛି ଘରୋଇ ଶିଳ୍ପ ଆରମ୍ଭ କର। ସେଥିରେ ଏତେ ପରିଶ୍ରମ କର ଯେ ସେହି କାମରେ ତୁମଠାରୁ କେହି ଆଉ ଅଧିକ ଭଲ କରିପାରିବେ ନାହିଁ। ଭଉଣୀକୁ ତା'ର ସାଙ୍ଗର କଥା ଠିକ୍ ଲାଗିଲା। ସେ ଘରେ ପହଞ୍ଚି ଲୁହ ପୋଛିଦେଇ ସେହି ଦିନଠାରୁ ଏକ ଘରୋଇ ବ୍ୟବସାୟ ଆରମ୍ଭ କଲା। ସେ ଦିନରାତି କଠିନ ପରିଶ୍ରମ କରିଲେ।
ତାଙ୍କ ସହ ଅନ୍ୟ ଗାଁ ମହିଳା ମଧ୍ୟ ଯୋଗଦେଲେ ଏବଂ ଶୀଘ୍ର ତାଙ୍କ ଘରୋଇ ଶିଳ୍ପ ଆରମ୍ଭ ହେଲା। କିଛି ବର୍ଷ ମଧ୍ୟରେ ଆଖପାଖ 50ଟି ଗାଁରେ ତାଙ୍କ ନାମ ଏବଂ ସ୍ଥିତି ବହୁତ ବଢ଼ିଗଲା ଏବଂ ବର୍ତ୍ତମାନ ଟଙ୍କା ଦୃଷ୍ଟିରୁ ସେ ତାଙ୍କ ଭାଇଙ୍କଠାରୁ ବହୁତ ବଡ଼ ହୋଇଗଲେ। ଯେତେବେଳେ ଭାଇ ମଧ୍ୟ ଜାଣିବାକୁ ପାଇଲେ ଯେ ତାଙ୍କ ଭଉଣୀ ଏତେ ଧନୀ ହୋଇଗଲେ, ସେ ଥରେ ତାଙ୍କୁ ଭେଟିବାକୁ ଚିନ୍ତା କଲେ। ଯେତେବେଳେ ସେ ତାଙ୍କ ଭଉଣୀଙ୍କ ଘରକୁ ତାଙ୍କ ଭଉଣୀକୁ ଭେଟିବାକୁ ଯାଇଥିଲେ, ଭଉଣୀ ତାଙ୍କୁ ରାଜା ପରି ସ୍ୱାଗତ କରିଥିଲେ। ତାଙ୍କୁ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ଦେଲେ। ଭଉଣୀର ଏପରି ଆଚରଣ ଦେଖି ଭାଇ ତାଙ୍କର ଅତୀତର ଭୁଲ ଅନୁଭବ କଲେ। ତେଣୁ ସେ ତାଙ୍କ ଭଉଣୀକୁ ତାଙ୍କ ଘରେ ହେବାକୁ ଥିବା ପୂଜା ପାଇଁ ନିମନ୍ତ୍ରଣ କଲେ। କିଛି ଦିନ ପରେ ଭଉଣୀ ସେହି ପୂଜା ପାଇଁ ତାଙ୍କ ଭାଇଙ୍କ ଘରେ ପହଞ୍ଚିଲେ। ଭଉଣୀ ତାଙ୍କ ଭାଇଙ୍କ ଘରେ ପହଞ୍ଚିବା ମାତ୍ରେ ତାଙ୍କ ଭାଇ କବାଟ ପାଖରେ ଠିଆ ହୋଇ ତାଙ୍କୁ ସ୍ୱାଗତ କରିଲେ। ଭଉଣୀ ତାଙ୍କ ଦାମୀ କାରରେ ଆସିଥିଲେ। ସେ ବହୁତ ମହଙ୍ଗା ଶାଢ଼ୀ ଏବଂ ଅଧିକ ମହଙ୍ଗା ଅଳଙ୍କାର ପିନ୍ଧିଥିଲେ। କେବଳ ଭାଇ ନୁହେଁ, ସମଗ୍ର ଗାଁ ଭଉଣୀର ଏପରି ମହାନତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାଇ ଦୌଡ଼ି ଆସି ଭଉଣୀର କାରର ଡୋର ଖୋଲି ତାଙ୍କୁ ବାହାରକୁ ଆସିବାକୁ କହିଲା ଏବଂ ବହୁତ ଭଲ ପାଇବା ସହିତ ତାଙ୍କୁ ପ୍ରସାଦ ଗ୍ରହଣ କରିବାକୁ ଡାକିଲା। ଏଥର ଭଉଣୀକୁ 12 ପ୍ରକାର ଖାଦ୍ୟ ପରିବେଷଣ କରାଗଲା। ତାଙ୍କୁ ରୂପା ଥାଳିରେ ଖାଦ୍ୟ ଦିଆଗଲା, ଏକ ସୁନା ଚାମଚ ସହିତ। ବସିବା ପାଇଁ ଏକ ଅମୂଲ୍ୟ ପାଟ ରଖାଯାଇଥିଲା। ଏସବୁ ଦେଖି ଭଉଣୀ ତାର ପୁରୁଣା ଦିନଗୁଡ଼ିକ ମନେ ପକାଇଲା, ଯେତେବେଳେ ଭାଇ ତାଙ୍କୁ ଖାଇବାକୁ ନ ଦେଇ ଖରାପ କଥା କହି ପଠାଇ ଦେଇଥିଲା। ଭଉଣୀ ଖାଦ୍ୟ ଖାଇବାକୁ ବସି ନଥିଲେ। ସେ ତାଙ୍କର ସମସ୍ତ ମୂଲ୍ୟବାନ ଅଳଙ୍କାର କାଢ଼ି ସେହି ପ୍ଲେଟ୍ ଆଗରେ ରଖି କିଛି ଖାଦ୍ୟ ସେହି ଅଳଙ୍କାର ଉପରେ ରଖିଥିଲେ। ଭଉଣୀର ଏପରି ଆଚରଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭଉଣୀ କାହିଁକି ଏପରି କରୁଛନ୍ତି, କେହି ବୁଝିପାରିଲେ ନାହିଁ। ସେ କାହିଁକି ସେହି ଅଳଙ୍କାରକୁ ଖାଇବାକୁ ଦେଉଛନ୍ତି? ଯେତେବେଳେ ସମସ୍ତେ ତାଙ୍କୁ ପଚାରିଲେ ସେ କାହିଁକି ଏପରି କରୁଛନ୍ତି, ଭଉଣୀ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଆଜି ମୋତେ ସମ୍ମାନ ଦିଆଯାଉ ନାହିଁ, ମୁଁ ପିନ୍ଧିଥିବା ଅଳଙ୍କାର ଓ ବହୁତ ଦାମୀ ପୋଷାକକୁ ଦିଆଯାଉଛି। କାରଣ ମୁଁ ତଥାପି ସେହି ସାହୁକାରଙ୍କର ଭଉଣୀ। ଯଦି କିଛି ପରିବର୍ତ୍ତନ ହୋଇଛି, ତେବେ ଏହା ମୋର ପରିସ୍ଥିତି। ମୋର ଏବେ ବହୁତ ଭଲ ପୋଷାକ ଏବଂ ଅଳଙ୍କାର ଅଛି, ଯାହା ମୋର ଆଗରୁ ନଥିଲା। ନିଜ ଭୁଲକୁ ଅନୁଭବ କରି ଭାଇ ଏଥର ଭଉଣୀର ପାଦ ଧରି କ୍ଷମା ମାଗିଲେ। ଯେଉଁ ଭଉଣୀ ନିଜ ଭାଇକୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲା, ସେ ମଧ୍ୟ ନିଜ ଭାଇକୁ କ୍ଷମା କରି ଆଲିଙ୍ଗନ କଲା। ବନ୍ଧୁଗଣ, ଅର୍ଥ କେବଳ ଆମ ଜୀବନକୁ ସରଳ କରିଥାଏ। ଯଦି ପ୍ରକୃତ ହୃଦୟ ଏବଂ ନିସ୍ୱାର୍ଥପରତା ସହିତ ସମ୍ପର୍କ ଗଢ଼ାଯାଇଥାଏ, ତେବେ ଆଶୀର୍ବାଦ ସଦୃଶ ସେ ସମ୍ପର୍କ ସେମିତି ସବୁବେଳେ ଭଲରେ ଥାଏ। ଯଦି ଟଙ୍କା ଖର୍ଚ୍ଚ ହୁଏ, ତେବେ ତୁମେ ପରେ ମଧ୍ୟ ରୋଜଗାର କରିପାରିବ। କିନ୍ତୁ ଯଦି ସମ୍ପର୍କ ଖର୍ଚ୍ଚ ହୁଏ ବା ଭାଙ୍ଗିଯାଏ, ତେବେ ଦୁନିଆର ସମସ୍ତ ଟଙ୍କା ମଧ୍ୟ ସମ୍ପର୍କକୁ ଫେରାଇ ଆଣିପାରିବ ନାହିଁ। ବନ୍ଧୁଗଣ, ମୁଁ ଆଶା କରୁଛି ସ୍ୱାର୍ଥର ସମ୍ପର୍କ ହୃଦୟସ୍ପର୍ଶୀ କାହାଣୀ, ହୃଦୟ ସ୍ପର୍ଶକାତର କାହାଣୀ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବାରେ ସକ୍ଷମ ହୋଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।